ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଛୋଟ ଚ୍ୟାନେଲକୁ। ନା ନା, ମୋର ନୁହଁ, ଆପଣ ସମସ୍ତଙ୍କର ଚ୍ୟାନେଲକୁ। ସକାଳୁ ଉଠି ରେଡ଼ି ହୋଇ ନିତ୍ୟକର୍ମ ସାରି ଠାକୁରଙ୍କ ପୂଜା କରିଦେଇଥିଲି। ଏବେ ନା ବେଶୀ ଟାଇମ୍ କିଛି ନ ଖାଇ ରହିହେଉନି, ଯାହା ବି ହେଲେ କ'ଣ ଟିକେ ଖାଇବାକୁ ପଡ଼ୁଛି। ତେଣୁ ଏଠି ମୁଁ ବିସ୍କୁଟ ଟିକେ ଖାଇ ପାଣି ପିଇ ଦେଇଥିଲି। ତାପରେ ମୋର ମନେ ପଡ଼ିଲା କି ଘରେ କଦଳୀ ଅଛି, ଶିବରାତ୍ର ପାଇଁ ଯେଉଁ ସ୍ୱାମୀ ଆଣିଥିଲେ, ସେଗୁଡ଼ାକ ନ ଖାଇଲେ ବି ଖରାପ ହୋଇଯିବ ବେଶୀ ଦିନ ରହିଲେ। ତେଣୁ ସ୍ୱାମୀ କାମ କରୁଥିବା ସମୟରେ ତାଙ୍କୁ ଖାଇବାକୁ ଦେବା ସହିତ ମୁଁ ବି ଖାଇ ଦେଇଥିଲି। ତା ସହିତ କିଛି ଫ୍ରୁଟ୍ସ ସ୍ୱାମୀଙ୍କୁ ଖାଇବାକୁ ଦେଇଦେଲି, କାରଣ ଏବେ ତ ଏମିତି ଲେଟ୍ ଯାଇ କାମ କରୁଛନ୍ତି, ସେ ବ୍ରେକଫାଷ୍ଟ ବି ଖାଇବାକୁ ମନା କରନ୍ତି। ଫ୍ରୁଟ୍ସ ଟୁ ହେଲ୍ଦିୟର ଅପସନ୍ ଖାଇବାରେ ଆଉ କିଛି ବି ନାହିଁ। ତାପରେ ମୁଁ ଚାଲି ଲଞ୍ଚ ବନେଇବାକୁ। ଆଉ ଏଠି ନା ଆଜି ମୁଁ ବହୁତ ଦିନ ପରେ ବନେଇବି ପନିର। ପନିର ସବୁ ମସଲା ଦେଇକି ତା ସହିତ ଲେମ୍ବୁ ଜୁସ୍ ଦେଇକି ବନାଏ, କିନ୍ତୁ ଆଜି ଲେମ୍ବୁ ନଥିଲା ଯେହେତୁ ଦହିରେ ମ୍ୟାରିନେଟ୍ କରିକି ବନେଇ ନେଇଥିଲି। ସ୍ୱାମୀ ଯେହେତୁ ଘରେ ରହିକି କାମ କରୁଥିଲେ, ତେଣୁ କାମ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଯାଇ ଟି ମାର୍ଟରୁ କିଛି କିଛି ଜିନିଷ ନେଇକି ଆସିଥିଲେ। ସେସବୁକୁ ବ୍ୟାଗ୍ରୁ ମୁଁ ଏଠି ବାହାର କରିଦେଉଥିଲି। ବିସ୍କୁଟ, ଅଳେଇଚ, ନଡ଼ିଆ, ଦହି, ଧୂପକାଠି, ମାଚିସ୍, ମିକ୍ସଚର, ହ୍ୟାଣ୍ଡୱାଶ୍, ସାବୁନ, ପନିର, ଏମିତି କେତେ କ'ଣ ଜିନିଷ ଆଣିଥିଲେ। ସବୁ ଜିନିଷ ଘରେ ବି ଦରକାର ଥିଲା, ମାନେ ସରିଯାଇଥିଲା, ଅଳ୍ପ ଅଳ୍ପ ଥିଲା। ଆଉ କାଲି ନା ଆଉ କିଛି ଜିନିଷ ଆଣିବାକୁ ସେ ଯାଇନଥିଲେ, ଯେହେତୁ ତାଙ୍କ ଦେହ ଟିକେ ଭଲ ଲାଗୁନଥିଲା। ତେଣୁ ମୁଁ ବି ବାର ବାର ବାଧ୍ୟ କଲିନି କି ଯାଇକି ଆଣ। ଆଜି ଯାଇ ଏସବୁ ଗ୍ରୋସରୀ ଜିନିଷ ନେଇକି ଆସିଥିଲେ। ସେସବୁ କିଛି ରଖାରଖି କରିବା ସହିତ ଏପଟେ ରୋଷେଇରେ ମଧ୍ୟ ମୁଁ ଲାଗିଯାଇଥିଲି। ରୋଷେଇ ନ ବନେଇଲେ ବି ଏପଟେ ସ୍ୱାମୀଙ୍କର ଯେ ଜଲ୍ଦି ରୋଷେଇ ହେଲାଣି ନା ନାହିଁ, ବେଶୀ କିଛି ଆଇଟମ୍ ବନାନି। ମୁଁ କହିଲି ହଁ ହଁ, ଠିକ୍ ଅଛି, ମୁଁ ବେଶୀ କିଛି ବନଉନି ହିଁ। ପନିରକୁ ଦେଖନ୍ତୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଦହି ଟିକେ ପକେଇଛି ନା, ସେଥିଲାଗି ମାନେ ପାଣି ଟିକେ ଅଧିକ ହୋଇଯାଇଛି। ଦେଖନ୍ତୁ କେତେ ଏମିତି ହେଇଛି ଭଜା। ନା ଏମିତି ବନେଇଲେ ଏତେ ସଫ୍ଟ ଲାଗିବ ଯେ ଆପଣମାନେ ବିଶ୍ୱାସ କରିବେନି। ଥରେ ବନେଇକି ତ ଦେଖନ୍ତୁ, ଏତେ ସଫ୍ଟ ଲାଗିବ କ'ଣ କହିବି। ନା ଖରା ଦିନ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ନା, ତେଣୁ ଦିନ ଟାଇମ୍ରେ ନା ଡାଲି ଆଉ ଖାଇବାକୁ ଜମା ବି ହେଲେ ଇଚ୍ଛା ହେଉନି। ଖାଲି ପଖାଳ ନହେଲେ ଦହି ପଖାଳ ଏମିତି ସବୁ ଖାଇବାକୁ ଇଚ୍ଛା ହୋଇଥାଏ। ସ୍ୱାମୀଙ୍କୁ କହିଥିଲି କି ଦହି 2-3 ପ୍ୟାକେଟ୍ ଆଣିବ। ସେ କହିଥିଲେ କି ହଉ ଠିକ୍ ଅଛି, ଡାବା ଗୋଟେ ଆଣିବି ତମ ପାଇଁ। ମୁଁ ଭାବିଲି ହଁ ମଜା କରୁଥିବେ, କିନ୍ତୁ ସତରେ ନେଇକି ଆସିଲେ। ମୁଁ ତ ଦେଖିକି ପୁରା ସକ୍। ଛାଡ଼, କ'ଣ ତାଙ୍କୁ ଆଉ କହିବି, ଯାହା ବି ହେଲେ ଆମର ଫାଇଦା ହିଁ, ମାନେ ସପ୍ତାହଟେ ଜାଗା ଆରାମସେ ଏତିକି ଦହି ଆମର ହେଇଯିବ। ଏଠି ପଖାଳ ବନେଇ ଦେଇଥିଲି, ତା ସହିତ ପନିର ବି ଆମର ରେଡ଼ି ହୋଇସାରିଲାଣି। ସ୍ୱାମୀଙ୍କୁ ଡାକି ଦେଇଥିଲି ଲଞ୍ଚରେ ଆଉ ଜଲ୍ଦି ଜଲ୍ଦି ପରସି ଦେଇଥିଲି ଦହି ପଖାଳ, ପନିର ଭଜା, ତା ସହିତ ଆମର ନଡ଼ିଆ ଭଜା। ସ୍ୱାମୀଙ୍କର ମୋର ଖାଇ ଦେଇଥିଲୁ ଆରାମସେ। ଦହି ପଖାଳ ଖାଇଲେ ନା ଗୋଟେ ଅଲଗା ପ୍ରକାର ହିଁ ଶାନ୍ତି ମିଳିଥାଏ। ଆଉ ଏଠି ନା ମିକ୍ସଚର୍ ସରିଯାଇଥିଲା, ତେଣୁ ସେସବୁକୁ ଡବାରେ ଏଠି ଷ୍ଟୋର୍ କରିକି ରଖିଦେଉଥିଲି। ଆଉ ଯେତେବେଳେ ଖାଇବାକୁ ଇଚ୍ଛା ହେବ ଆରାମସେ ବାହାର କରିକି ଖାଇବ, ନହେଲେ ଖାଇବାକୁ ଇଚ୍ଛା ହେଲା ବେଳକୁ ଏମିତି ବାହାର କରିବ, ସବୁ ଧୀରେ ଧୀରେ ବାହାର କରିକି ଡବାରେ ରଖିବ, ପୁଣି ଖାଇବ, ଏମିତି ବିରକ୍ତ ନା। କିଛି ସମୟ ମୁଁ ରେଷ୍ଟ ନେଇଯାଇଥିଲି। ଉଠିକି ସନ୍ଧ୍ୟାରେ ସ୍ୱାମୀ କହିଥିଲେ କି ଚାହା ଟିକେ ବନାଅ। ତାଙ୍କ ପାଇଁ ଚାହା ବନେଇ ଦେବା ସହିତ ବିସ୍କୁଟ ମଧ୍ୟ ତାଙ୍କୁ ଖାଇବାକୁ ମୁଁ ଦେଇଦେଇଥିଲି। ସନ୍ଧ୍ୟାବେଳେ ସ୍ୱାମୀ ଯାଇ ହାଟରୁ କିଛି ପନିପରିବା ନେଇକି ଆସିଥିଲେ। ଘରେ ନା ସେମିତି ବିଶେଷ କିଛି ପନିପରିବା ବି ନଥିଲା, ଯେହେତୁ ସପ୍ତାହଟେ ପାଇଁ ତ ପନିପରିବା ନିହାତି ଦରକାର ନା, ସେଥିଲାଗି ସବୁଥିରୁ କିଛି କିଛି ସେ ନେଇ ଆସିଥିଲେ। ମାନେ ଜହ୍ନି, ଟମାଟୋ, କଲରା, କୁନ୍ଦୁରୁ, ଫୁଲକୋବି, ଛୁଇଁ, ମାନେ ସଜନା ଛୁଇଁ ଆମର, ଧନିଆ ପତ୍ର, ପାଳଙ୍ଗ ପତ୍ର, ଏମିତି କେତେ କ'ଣ। ସବୁକୁ ଏଠି ବସିକି ମୁଁ ସାଇଜ୍ରେ ବାହାର କରିଦେଉଥିଲି। ଏବେ ସାଙ୍ଗେ ସାଙ୍ଗେ ତ ସେମିତି କିଛି କାମ ନାହିଁ, ତେଣୁ ଏସବୁ ସାଇଜ୍ରେ ରଖିଦେବା ଫ୍ରିଜ୍ରେ, ନହେଲେ ମାନେ ଟାଇମ୍ ପଳେଇବ। ଆଉ ଶାଗ ଗୁଡ଼ାକ ବି, ପତ୍ର ଏସବୁ ଜିନିଷ ବେଶୀ ଟାଇମ୍ ବାହାରେ ରହିଲେ ଫ୍ରେଶ୍ ରହିବନି ନା, ସେଥିଲାଗି ସବୁ ସାଇଜ୍ରେ ରଖିଦେଉଥିଲି। କଞ୍ଚା ଲଙ୍କାର ଡେମ୍ଫ ବାହାର କରିକି ରଖିଲେ ନା ବହୁତ ଦିନ ଯାଏ ଲଙ୍କା ଫ୍ରେଶ୍ ରୁହେ। ମୁଁ ବହୁତ ଥର ମାର୍କ କରିଛି, ତେଣୁ ଏମିତି ମୁଁ ରଖିଦେଇଥିଲି। ଆଉ ପାଳଙ୍ଗ ଶାଗକୁ ବି ସଫା କରିବାକୁ ବାହାର କରିଦେଲି। ଆଗରୁ ଆମ ଘରକୁ ନା ଏମିତି ଶାଗ ବେଶୀ କିଛି ଆସୁନଥିଲା, କିନ୍ତୁ ଏବେ ଟିକେ ସ୍ୱାମୀ ଶାଗ ଆଣୁଛନ୍ତି। ଶାଗ ମାନେ କ'ଣ, ପାଳଙ୍ଗ ଶାଗ। ଏଇଠି ଥୋଡ଼ି ନା ସଜନା ଶାଗ ମିଳିବ। ସଜନା ଶାଗ କିନ୍ତୁ ସ୍ୱାମୀଙ୍କର ଭାରି ପସନ୍ଦ। ସ୍ୱାମୀଙ୍କୁ ପଚାରିଥିଲି କି ପାଣି ଭଲସେ ଆସୁନି ତ କ'ଣ ବନେଇବି କୁହ। ସେ କହିଲେ ଖେଚୁଡ଼ି ବନେଇ ଦିଅ, ଆରାମସେ ଗୋଟେ ଜାଗାରେ ସବୁ ହୋଇଯିବ। ମୁଁ କହିଲି ଠିକ୍ ଅଛି, ଯେମିତି ଆପଣଙ୍କର ଇଚ୍ଛା। ସବୁ ପ୍ରକାର ପନିପରିବା ଯାହା ଯାହା ଘରେ ଥିଲା ସେସବୁ କାଟିବା ସହିତ ପନିର କିଛି ନେଇଯାଇଥିଲି। ଚାଉଳ ଡାଲିକୁ ସମାନ କ୍ୱାଣ୍ଟିଟିର ନେଇଗଲି। ପିଆଜ, ଅଦା, ରସୁଣ, ଟମାଟୋକୁ ଭଲ ଭାବରେ କଷିକି ମସଲା ଦେଇକି ପନିପରିବା ଆଉ ଡାଲି ଚାଉଳକୁ ଭଲସେ କଷି ପାଣି ଦେଇକି ବନେଇ ଦେଇଥିଲି ଖେଚୁଡ଼ି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଥିଲା। ସ୍ୱାମୀଙ୍କୁ ଡାକିକି ଡିନରରେ ଗରମ ଗରମ ଖେଚୁଡ଼ି, ରସୁଣ ଆଚାର, ଆମ୍ବ ଆଚାର ସହିତ ମିକ୍ସଚରକୁ ମିଶିକି ଖାଇ ଦେଇଥିଲୁ। ଏମିତି କିଛି ଆଜିର ଦିନଟି ବିତିଥିଲା। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନକରି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।